ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଲୋକ ବୁଝି ସାରିଲେଣି। ଯଦି ଏତେ ତାଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଥିଲା, ତାହେଲେ କୋଶଳ ରାଜ୍ୟ ଡିକ୍ଲେୟାର କରୁନାହାନ୍ତି, ହାଇକୋର୍ଟ ଦଉନାହାନ୍ତି, କୋରାପୁଟରେ ଗୋଟେ ହାଇକୋର୍ଟ ଦଉନାହାନ୍ତି, ଆମେ ଛାଡ଼ିଦେବୁ, କିଛି ହେବନି। ହାଇକୋର୍ଟଟା କୋରାପୁଟ ଜୟପୁରରେ କରିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ? କିଛି ତ ନାହିଁ। ଖାଲି ହେଲେ ପଦମପୁରରେ କାହିଁକି ବିଜେଡିର 60 ଏମଏଲଏ, 25 ମନ୍ତ୍ରୀ, ବିଜେପିର ସବୁ ଏମଏଲଏ ପଳେଇଥିଲେ, କେନ୍ଦ୍ରର ଦି ଦିଟା ମନ୍ତ୍ରୀ, ଏମପି ମାନେ ପଦମପୁରରେ ବସିଥିଲେ ବିଜେପିର, କଣ ପାଇଁ? ଯଦି ତାଙ୍କୁ ଏତେ ଅଛି ହିମ୍ମତ ଅଛି, କଣ ପାଇଁ ବସିଥିଲେ? ଲଢା କାଗଜ ପତ୍ରରେ ମୁହଁରେ ଟିଭିରେ ଲଢା ଲଢି ହଉନାହାନ୍ତି କି? ଭୋଟରେ କଣ ଲଢା ଲଢି ହଉଛନ୍ତି? ଭୋଟରେ ଲଢା ଲଢି ନାହିଁ, ଟିଭିରେ ଲଢା ଲଢି, କାଗଜ ପତ୍ର ଲଢା ଲଢି। ସିଏ ଇଡି ପଠେଇଲେ, ଇଏ ଜିଏସଟି ପଠେଇଲେ, ଏସବୁ ଲୋକ ବୁଝୁଛନ୍ତି ଡ୍ରାମା କଣ। ଲୋକ ଏ ହାଇଟେକ୍ ଡ୍ରାମା, ଏ ହାଇଟେକ୍ ଡ୍ରାମାକୁ ଲୋକ ଗ୍ରହଣ କରୁନାହାନ୍ତି। ଲୋକ ଅଲ୍ଟିମେଟଲି ଖୋଜୁଛନ୍ତି, କଂଗ୍ରେସକୁ ଖୋଜୁଛନ୍ତି। ଏବେ ବି ମହିଳାମାନଙ୍କ ପ୍ରତି ନବୀନ ବାବୁଙ୍କର ବହୁତ ଦରଦ ଅଛି। ପ୍ରତ୍ୟେକ ଦିନ 6ଟା ରେପ୍ ମର୍ଡର ହେଲେ ଏତେ ଦରଦ, ପ୍ରତ୍ୟେକ ଦିନ 6ଟା ରେପ୍ ମର୍ଡର ହେଲେ ବର୍ଷକୁ 6ଟା କନଭିକ୍ସନ ହଉଛନ୍ତି, ଭୋଟ ନେବେ ତାଙ୍କେ ନେବେନି ଆଉ କିଏ ନେବ? କଣ କଂଗ୍ରେସ ନେବ? ମାକୁ ସମ୍ମାନ କିଏ ଦେଇଛି? ଏ ଅଙ୍ଗନବାଡି ବ୍ୟବସ୍ଥା କିଏ କରିଥିଲା? ରାଜୀବ ଗାନ୍ଧୀ କରିଥିଲେ। ଏ ଆଶା କର୍ମୀ ଯୋଜନା କିଏ କରିଥିଲେ? ସୋନିଆ ଗାନ୍ଧୀ, ମନମୋହନ ସିଂ କରିଥିଲେ। ଏ ଯେତେ ଯୋଜନା ଆଜି କହୁଛନ୍ତି ନରେନ୍ଦ୍ର ମୋଦି କରିଛନ୍ତି, ନବୀନ ବାବୁ କରିଛନ୍ତି, ଏ ଯୋଜନା ସବୁ କଂଗ୍ରେସ ମାନେ ହାଇଜାକ୍ କରୁଛନ୍ତି। ସେଥିପାଇଁ କଂଗ୍ରେସ କେବେ ହେଲେ ଭୟଭୀତ ନୁହଁ। ମୁଁ ତ କହୁଛି, ଶରତ ପଟ୍ଟନାୟକ ବି କହୁଛି, ଆରେ ବାବୁ ଇମିଡିଏଟଲି ମିଟିଂ ଡାକ, ତର୍ଜମା କରିବା, କବାଟ କିଳା ତର୍ଜମା ହେବା ଦରକାର, କବାଟ ଖୋଲା ନାହିଁ, କବାଟ କିଳା ତର୍ଜମା ହେବା ଦରକାର, ମିଟିଂ ହେବା ଦରକାର, ମୁଖ୍ୟ ମୁଖ୍ୟ ଲୋକମାନେ।